ଗତ ମାସ 26 ତାରିଖ ଦିନ ରାତି ପ୍ରାୟ 8:30 ଘଣ୍ଟା ସମୟରେ ପୋଲସରା ସହରର ତିନୋଟି ସ୍ଥାନରେ ଘଟିଥିବା ପାଞ୍ଚଟି ବୋମା ମାଡ଼ ଘଟଣାରେ ଆଜି ସ୍ଥାନୀୟ ପୋଲିସ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଆହୁରି 4 ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ତେବେ ଅପରାଧୀଙ୍କୁ ଧରିବାରେ ବାଧା ଉପୁଜିବା ଆଶଙ୍କା କରି ସେମାନଙ୍କ ନାମ ଓ ଠିକଣା କହିବାକୁ ପୋଲିସ ମନା କରିଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର ମାସ 26 ତାରିଖ ଦିନ ପ୍ରାୟ ରାତି 8:30 ଘଣ୍ଟା ସମୟରେ 3 ଜଣ ଅଜଣା ଯୁବକ ଗୋଟିଏ ପଲସର ମୋଟର ସାଇକେଲରେ ଆସି ପୋଲସରାର ଜନଗହଳିପୂର୍ଣ୍ଣ ବଜାର ସାହି ଛକ, ବାଲିଘାଇ ରାସ୍ତା ଛକ ଏବଂ ରାଣୀପଟା ଛକରେ ପାଞ୍ଚଟି ହାତ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ମଦ ବ୍ୟବସାୟୀ ଦେବଦୁଲାଲ ସାହୁ ଥାନାରେ ଏତଲା ଦେବା ପରେ ପୋଲିସ 233 ନମ୍ବର ମୋକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲା। ଆଜି ଉକ୍ତ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଆସିକା ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ସତ୍ୟନାରାୟଣ ପାତ୍ର, କୋଦଲା ଥାନା ଅଞ୍ଚଳର ରୋହିତ ଶଙ୍କର ସେନାପତି ଏବଂ ପ୍ରଶାନ୍ତ କୁମାର ପ୍ରଧାନଙ୍କୁ କୋର୍ଟ ଚାଲାଣ କରିଛି। ଏମାନଙ୍କ ବ୍ୟତୀତ ଏହି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି।